ପ୍ରକାଶ ପାଇଛି ଆଇଏଏସ୍ ରେଜଲ୍ଟ। 2023ର ୟୁପିଏସସି ପରୀକ୍ଷା ଫଳ ସାମ୍ନାକୁ ଆସିଛି ଏବଂ ଆଦିତ୍ୟ ଶ୍ରୀବାସ୍ତବ ହୋଇଛନ୍ତି ଟପର। ପ୍ରକାଶ ପାଇଛି 2023ର ୟୁପିଏସସି ପରୀକ୍ଷା ଫଳ, ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। ପ୍ରଥମ ସ୍ଥାନରେ ରହିଛନ୍ତି ଆଦିତ୍ୟ ଶ୍ରୀବାସ୍ତବ ଏବଂ ଦ୍ୱିତୀୟ ସ୍ଥାନରେ ଓଡ଼ିଶାର ଅନିମେଷ ପ୍ରଧାନ ରହିଛନ୍ତି। ତୃତୀୟ ସ୍ଥାନରେ ଅନନ୍ୟା ରେଡ୍ଡି। ଓଡ଼ିଶା ପାଇଁ ଇଏ ଗୋଟେ ଖୁସି ଖବର। ପ୍ରକାଶ ପାଇଛି 2023ର ୟୁପିଏସସି ରେଜଲ୍ଟ ଏବଂ ଆଇଏଏସ୍ ପରୀକ୍ଷାରେ ଓଡ଼ିଶାର ଅନିମେଷ ସଫଳତା ପାଇଛନ୍ତି, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଦିତ୍ୟ ଶ୍ରୀବାସ୍ତବ ଟପର ହୋଇଛନ୍ତି। ଅନିମେଷ ପ୍ରଧାନ, ଯିଏକି ସୁନ୍ଦରଗଡ଼ର ଅନିମେଷ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି 2023ର ୟୁପିଏସସି ପରୀକ୍ଷାରେ। ଓଡ଼ିଶା ପାଇଁ ମଧ୍ୟ ଗୋଟେ ଖୁସି ଖବର ଏବଂ ପୁରା ପରୀକ୍ଷାରେ ଆଇଏଏସ୍ ରେଜଲ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶାର ସୁନ୍ଦରଗଡ଼ର ଅନିମେଷ ପ୍ରଧାନ। 2023ର ୟୁପିଏସସି ରେଜଲ୍ଟ ପ୍ରକାଶ ପାଇଛି ଏବଂ ଓଡ଼ିଶା ପାଇଁ ଆସିଛି ଖୁସି ଖବର। ସେପଟେ ଆଦିତ୍ୟ ଶ୍ରୀବାସ୍ତବ ହୋଇଛନ୍ତି ଟପର, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଦ୍ୱିତୀୟରେ ରହିଛନ୍ତି ଓଡ଼ିଶାର ସୁନ୍ଦରଗଡ଼ର ଅନିମେଷ ପ୍ରଧାନ। ଏବଂ ଓଡ଼ିଶାର ମଧ୍ୟ ଅନେକ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି 2023 ୟୁପିଏସସି ପରୀକ୍ଷାରେ। ଏହାର ଭିତରେ 36 ନମ୍ବର ର୍ୟାଙ୍କ ହାସଲ କରିଥିବା ଆୟୁଷୀ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆୟୁଷୀ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏତେ ବଡ଼ ସଫଳତା ପାଇଁ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଚାହିଁବି।
ଧନ୍ୟବାଦ। ହ୍ୟାଲୋ, ମତେ କିଛି ଟିକେ ନେଟୱାର୍କ ଇସ୍ୟୁ ଅଛି।
ଆୟୁଷୀ, ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ଶୁଣିପାରୁଛି।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, 36 ନମ୍ବର ର୍ୟାଙ୍କ ରଖିଛନ୍ତି। ସଫଳତା ପରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି।
ଏଇଟା ମୋର ଥର୍ଡ ଆଟେମ୍ପ୍ଟ ଥିଲା। ମୋର ଅଲରେଡି ମାନେ ଲାଷ୍ଟ ଆଟେମ୍ପ୍ଟରେ 334 ରାଙ୍କ ଥିଲା ମୋର। ଆଉ ମୁଁ ମୋର ନିଜ ୱିକନେସ୍ ଦେଖିଲି, ତ ମୋର ଅପସନାଲ ମାନେ ମୁଁ 100% ଦେଇପାରିନଥିଲି ପ୍ରିଭିୟସ୍ ଆଟେମ୍ପ୍ଟରେ, ତ ମୁଁ ସେଇଟା ଉପରେ କାମ କରିଥିଲି ଆଉ ବାସ୍ ନିଜ ଉପରେ ବିଲିଫ ରଖିଥିଲି କି ଯଦି ମୁଁ ନିଜର ବେଷ୍ଟ ଦେବି, ଦେନ୍ ରେଜଲ୍ଟ ଆସିବ ଆଣ୍ଡ ବାସ୍ ସେତିକି।
ଆଚ୍ଛା, ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ପ୍ୟାରେଣ୍ଟସକୁ, ମାମା ଆଉ ବାପା ଆଉ ଫ୍ୟାମିଲି ମେମ୍ବର୍ସ, କ୍ଲୋଜ୍ ଫ୍ରେଣ୍ଡସ୍।
କେମିତି ପ୍ରିପେୟାର କରୁଥିଲେ? ପ୍ରିପାରେସନ କେମିତି ଥିଲା?
ପ୍ରିପାରେସନ ମୁଁ ଫାର୍ଷ୍ଟ ଅନଲାଇନ, ମାନେ ମୁଁ ଘରୁ ହିଁ କରିଥିଲି। ତ ମୁଁ ଦିଲ୍ଲୀର ଅନଲାଇନ କୋଚିଂ ସହିତ ଫାର୍ଷ୍ଟ ବେସିକ ଯୋଉ ଫାଉଣ୍ଡେସନ ସେଇଟା ନେଇଥିଲି। ତାପରେ ଅପସନାଲ, ସିନ୍ସ ମୋର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଥିଲା, ତ କାଫି ମାନେ ଡିଫରେଣ୍ଟ ଥିଲା ମୋ ପାଇଁ, ସେଥିପାଇଁ ମୁଁ ଅପସନାଲ ପାଇଁ ବି ସ୍ପେସିଫିକ କୋଚିଂ ନେଇଛି ଆନ୍ଥ୍ରୋପୋଲୋଜି ପାଇଁ। ଦେନ୍ ମକ୍ସ ପାଇଁ କିଛି କିଛି ମକ୍ସ ଦିଲ୍ଲୀରେ ଦେଇଥିଲି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆୟୁଷୀ?
ଆଗକୁ ତ ମାନେ ଏହା ଅଛି କି ମୁଁ ନିଜର ବେଷ୍ଟ ଦେବି, ଯୋଉଟା ପାଇଁ ମୁଁ ସର୍ଭିସକୁ ଆସିଛି, ସୋସାଇଟି ପାଇଁ କିଛି ଭଲ କରିବାକୁ, ସେୟା କରିବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ଥାର୍ଡ ଆଟେମ୍ପ୍ଟରେ ଆପଣ କ୍ଲିୟର କରିଛନ୍ତି। ପ୍ରଥମ ଦୁଇଟି ଆଟେମ୍ପ୍ଟ ଦେବାବେଳେ ଯେ ସମସ୍ତଙ୍କ ଭିତରେ ଗୋଟେ ଧାରଣା ରହିଥାଏ, ବିନା କୋଚିଂରେ ଆଇଏଏସ୍ ପାଇବା ସମ୍ଭବ ନୁହେଁ, ତ ସେଇ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଯେଉଁମାନେ ୟୁପିଏସସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି?
ଆଜ୍ଞା, ଏଇଟା ଆଗରୁ ହଉଥିଲା, ଆଭେଲେବଲ ନଥିଲା, ବଟ୍ ଏଇନା ଆପଣଙ୍କୁ ୟୁଟ୍ୟୁବରେ ଆପଣଙ୍କୁ ସବୁ ଜାଗାରେ ଫ୍ରି ରିସୋର୍ସେସ୍ ମିଳିଯିବ, ଟପର୍ସ ମାନଙ୍କର ଇଜିଲି ଗାଇଡେନ୍ସ ମିଳିଯିବ। ତ ଆଜିକାଲି ସିନ୍ସ ଆଜିକାଲି ଇଣ୍ଟରନେଟ୍ ରହୁଛି, ତ ସେମିତି ମାନେ coaching is not completely essential. I think self ଷ୍ଟଡିରେ B easily ଜଣେ ଆଇଏଏସ୍ ହେଇପାରିବ। ବାସ୍ ଠିକ୍ ଗାଇଡେନ୍ସ ଦରକାର ଆଉ ନିଜ ଉପରେ କନଫିଡେନ୍ସ ଦରକାର।
ଡେଲି ୱାଇଜ୍ କେମିତି ପ୍ରିପେୟାର କରୁଥିଲେ? କ'ଣ ରୁଟିନ୍ ଆପଣଙ୍କର ରହିଥିଲା? କେତେ ସମୟ ପାଠ ପଢ଼ନ୍ତି ଦିନକୁ?
ଆଜ୍ଞା, ମୋର ଫର୍ଷ୍ଟ ଆଟେମ୍ପ୍ଟରେ ତ ମୁଁ ମାନେ ବହୁତ ସମୟ ପଢୁଥିଲି, 10 to 12 hours. Then second ଆଟେମ୍ପ୍ଟରେ ହିଁ ସେତିକି ରହିବ, 10 to 12 hours ହିଁ ମୋର ଥିଲା। ତ ମେନ୍ ଫୋକସ୍ ଥିଲା କି ମାନେ ମୁଁ ଏଭ୍ରିଡେ ଡେଲି କନସିଷ୍ଟେନ୍ସି ସହିତ ପଢିଲି। ଏମିତି ନୁହେଁ କି ଆଜି 10 ଆୱାର୍ସ ତ କାଲି 2 ଆୱାର୍ସ। ତ ଯାହା ବି ଯେତିକି ଟାଇମ୍ ମୁଁ ଦଉଛି, ସେଇଟା ମାନେ ମୁଁ କନସିଷ୍ଟେଣ୍ଟଲି ଦଉଥିଲି। ଆଉ ମୁଁ ମୋଷ୍ଟଲି ମର୍ଣ୍ଣିଂ ରୁଟିନ୍ ଫଲୋ କରୁଥିଲି, ତ ମୁଁ ଜଲ୍ଦି ରାତିରେ ଶୋଇଯାଉଥିଲି ଆରାଉଣ୍ଡ 11 ଆଣ୍ଡ ମର୍ଣ୍ଣିଂରେ ଆରାଉଣ୍ଡ 4 to 5 ଉଠିବାକୁ ଚେଷ୍ଟା କରୁଥିଲି।
ଆଜ୍ଞା, ଆଗକୁ ପ୍ରଶାସନିକ ସେବାରେ ଯୋଗ ଦେବେ, କ'ଣ ଭିଜନ ରଖିଛନ୍ତି, କେଉଁ କ୍ଷେତ୍ରରେ ଚେଞ୍ଜେସ୍ ଆଣିବାକୁ ଚାହିଁବେ, କ'ଣ କାମ କରିବା ପାଇଁ ଚାହିଁବେ ଆଗକୁ?
ମୋଷ୍ଟଲି ମୁଁ ଓମେନ୍ ଡେଭଲପମେଣ୍ଟ ଉପରେ କାମ କରିବାକୁ ଚେଷ୍ଟା କରିବି। ଆଉ ସିନ୍ସ ମୋର ଆନ୍ଥ୍ରୋପୋଲୋଜି ଅପସନ୍ ବି ଥିଲା, ତ ଟିକେ ଟ୍ରାଇବାଲ ଉପରେ ବି ଇଣ୍ଟରେଷ୍ଟେଡ୍, ତ ମୋଷ୍ଟଲି ସେଇଟା ଉପରେ ବି ଚେଷ୍ଟା କରିବି। ଆଉ ମୋର କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛି, ତ IT ଫିଲ୍ଡରେ ବି ଇଣ୍ଡିଆର ପ୍ରୋଗ୍ରେସକୁ ନେବି।
ଓକେ, ଆଉଥରେ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯାହା ବି ଆପଣ ସ୍ୱପ୍ନ ଦେଖିଛନ୍ତି, ମହାପ୍ରଭୁ ସବୁ ସାକାର କରନ୍ତୁ, ଆମେ ମଧ୍ୟ ପ୍ରାର୍ଥନା କରିବୁ। ବହୁତ ବହୁତ ଧନ୍ୟବାଦ ଆୟୁଷୀ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ। ଆୟୁଷୀ ପ୍ରଧାନ, ଯିଏକି 36 ନମ୍ବର ର୍ୟାଙ୍କ ରଖିଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କ ସଫଳତାର କାହାଣୀ କହୁଥିଲେ।